ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟାରେ ବର୍ତ୍ତମାନ ଭୁବନେଶ୍ୱର ଜନତା ମଇଦାନଠାରେ ଆରମ୍ଭ ହୋଇଯାଇଛି ମତ୍ସ୍ୟ ଚାଷକୁ କେଉଁଭଳି ଭାବରେ ଉନ୍ନତି କରାଯାଇପାରିବ। ଯଦି ଆମେ କହିପାରିବା, ଫାର୍ମର ଫ୍ୟାସିଲିଟେସନ୍ ସେଣ୍ଟର ଏବଂ ମତ୍ସ୍ୟ ବିଭାଗରେ କିଭଳି ଭାବରେ ଯେ ଏକ ସ୍ୱତନ୍ତ୍ର ମେଳା ଆୟୋଜନ କରାଯାଇଛି ଏବଂ ସିଧାସଳଖ ଭାବରେ ଆପଣମାନେ ଦେଖିପାରୁଥିବେ କି କେଉଁଭଳି ଭାବରେ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2024 ଆୟୋଜନ କରାଯାଇଛି। ଏବଂ ତା ଭିତରେ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ଜାଗାକୁ ଦୃଷ୍ଟିକୋଣ ଦିଆଯାଇଛି, ବିଭିନ୍ନ ପ୍ରଚେଷ୍ଟା କରାଯାଇଛି। ଏବଂ ମୁଁ ସିଧାସଳଖ ଭାବେ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି କି କେଉଁଭଳି ଭାବରେ ବର୍ତ୍ତମାନ ଏଠି ଲାଇଭ୍ ଡେମୋ ମାନେ କେଉଁଭଳି ଭାବରେ ପାଳନ କରିବେ, ଚାଷୀମାନେ କେଉଁଭଳି ଭାବରେ ମାନେ ପାଳନ କରିବେ, ତାର ଗୋଟେ ଏଠି ସେମାନଙ୍କୁ ଗୋଟେ ନଲେଜ ଦେବା ସହିତ ଗୋଟେ ଡେମନଷ୍ଟ୍ରେସନ୍ ମଧ୍ୟ ଦିଆଯାଉଛି। ମୁଁ ସିଧାସଳଖ ଭାବେ କ୍ୟାମେରା ପର୍ସନ ଋଷିକେଶକୁ ଅନୁରୋଧ କରିବି ଦେଖିବା ପାଇଁ କି ଆପଣମାନେ ଦେଖନ୍ତୁ ଏଠି କେଉଁଭଳି ଭାବରେ ଚିତ୍ର ରହିଛି କି ଇଏ ହେଉଛନ୍ତି ହୋଲଷ୍ଟିନ୍ ଫ୍ରିଜିଅନ୍। ଏବଂ ଏମାନେ ଏଇ ଯେଉଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଗାଈମାନଙ୍କୁ ଦେଖୁଛନ୍ତି, ଗୋଟେ ରାଜ୍ୟ ସରକାର ଗୋଟେ ଅନନ୍ୟ ଉଦାହରଣ ଦେଇଛନ୍ତି, ରୋଜଗାରିଆଙ୍କ ଧନ ହେଉଛି ଗାଈ ପାଳନ। ତେବେ ଇଏ ଆପଣ ଦେଖୁଛନ୍ତି ଶଙ୍କର, ଯେଉଁକି ହେଉଛି ହୋଲଷ୍ଟିନ୍ ଫ୍ରିଜିଅନ୍ ଗାଈ, ଯେଉଁମାନଙ୍କର ବୈଶିଷ୍ଟ୍ୟ ରହିଛି କି ଏମାନଙ୍କୁ ଦୁଗ୍ଧ ପାଇଁ ଉତ୍ପାଦିତ ମାନେ ପାଳନ କରାଯାଏ ଏବଂ ଏମାନଙ୍କର ଓଜନ ବିଶେଷ କରି 550ରୁ 650 କେଜି ପର୍ଯ୍ୟନ୍ତ ଥାଏ। ଏବଂ ଆପଣମାନେ ଦେଖିପାରୁଥିବେ ଇଏ ଆଉ ଗୋଟେ ପ୍ରକାର ଗାଈ ରହିଛି। ମୁଁ କ୍ୟାମେରା ପର୍ସନ ଋଷିକେଶକୁ ଅନୁରୋଧ କରିବି ଗାଈ ଦେଖାଇବା ପାଇଁ କେଉଁଭଳି ଭାବରେ ରହିଛି। ଏମାନେ ରହୁଛନ୍ତି ବିଞ୍ଝାରପୁରୀ ଗାଈ, ଯେଉଁମାନେ ବର୍ତ୍ତମାନ ରହିଛନ୍ତି, ଏମାନେ ଅଧିକ କ୍ଷୀର ଦେବା ସହିତ ଚାଷରେ କିଭଳି ଭାବରେ ନିୟୋଜନ କରାଯାଇପାରିବ ଏମାନଙ୍କର ଇଏ ରହିଛି। ଏବଂ ବିଶେଷ କରି ଏମାନେ 4ରୁ 6 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଇପାରନ୍ତି ଏବଂ ଏମାନଙ୍କର ଚିତ୍ର ରହିଛି। ଏବଂ କେଉଁଭଳି ଭାବରେ ଗାଈ ପାଳନ କେଉଁଭଳି ଭାବରେ ଯେ କରାଯାଇପାରିବ ଏବଂ ତାର ଯେଉଁ ଗୋଟେ ଅନନ୍ୟ ଚିତ୍ର ରହିଛି, ତାକୁ ବର୍ତ୍ତମାନ ଆମେ ଦେଖାଉଛୁ ଆପଣଙ୍କୁ। ଏବଂ ଆମେ ଆଉ ଗୋଟେ ଭେରାଇଟିଜ୍ ଆମେ ଆପଣଙ୍କୁ ଦେଖିବାକୁ କି ସିଧାସଳଖ ଭାବରେ ଏଇ ଯେଉଁ ବର୍ତ୍ତମାନ ଆପଣ ଭେରାଇଟିଜ୍ର ଗାଈ ଦେଖୁଛନ୍ତି, ଇଏ ହେଉଛି ଜର୍ସି। ଇଏ ବର୍ତ୍ତମାନ ଜର୍ସି ଗାଈ ବର୍ତ୍ତମାନ, ଯାହାର କି ଇଂଲଣ୍ଡର ଜର୍ସି ଦ୍ୱୀପରୁ ଆସିଛି ଏ ଗାଈ ଏବଂ ବିଶେଷ କରି ଦୁଗ୍ଧ ଉତ୍ପାଦନ ପାଇଁ ଏ ଗାଈକୁ ପାଳନ କରାଯାଏ। ଏବଂ ଏ ରଙ୍ଗ ଆପଣ ଦେଖିପାରୁଥିବେ ଈଷତ୍ ଧଳା ରଙ୍ଗ ଯୁକ୍ତ ସହିତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଅଳ୍ପ ଧୂସର ରଙ୍ଗ ରହିଛି। ଏବଂ ଏ ଗାଈ 450 କେଜିରୁ 550 କେଜି ପର୍ଯ୍ୟନ୍ତ ରହିଛି ଏବଂ ଦୈନିକ ଏ ଗାଈ 10ରୁ 12 ଲିଟର ଦୁଗ୍ଧ ଦେଇପାରିବାର କାପାସିଟି ରଖୁଛି। ଏବଂ ଯଦି ଆମେ କହିପାରିବା ତାହେଲେ ଆପଣମାନେ ଦେଖିପାରୁଥିବେ କି କେଉଁଭଳି ଭାବରେ ବିଭିନ୍ନ କିସମର ଗାଈ ରହିଛି। ଏବଂ ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି କ୍ୟାମେରା ସ୍କ୍ରିନ୍ରେ, ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି କେଉଁଭଳି ଭାବରେ ଇଏ ହେଉଛି ଗିର୍ ଗାଈ, ଇଏ ହେଉଛି ଗୁଜୁରାଟର ଗାଈ, ଯିଏ ଅଧିକ କ୍ଷୀର ଦେବା ସହିତ ଚାଷ କାର୍ଯ୍ୟରେ ନିୟୋଜିତ କରାଯାଇଥାଏ ଏବଂ ଏହାର NBA ଦ୍ୱାରା ପଞ୍ଜୀକୃତ ଦେଶୀ ଗାଈ ପ୍ରଜାତି ରହିଛି ଏବଂ ଦୈନିକ 10ରୁ 12 ଲିଟର କ୍ଷୀର ଦେବାର କାପାସିଟି ୟାଙ୍କର ରହିଛି। ଏବଂ କେଉଁଭଳି ଭାବରେ ସେମାନଙ୍କୁ ପାଳନ କରାଯାଏ, ଲାଳନ ପାଳନ କରାଯାଏ, ସେମାନଙ୍କର ଦୈନ୍ୟ ଚର୍ଚ୍ଚା କେଉଁଭଳି ଭାବରେ ଥାଏ, ତାହା ଏଠି ସିଧାସଳଖ ଭାବରେ ଓଡ଼ିଶା ଯେଉଁ ଚାଷୀମାନେ ଅଛନ୍ତି ସେମାନଙ୍କୁ ରିପ୍ରେଜେଣ୍ଟ କରାଯାଇଛି। ଏବଂ ଯଦି ଆମେ କହିପାରିବା ତାହେଲେ ମୁଖ୍ୟମନ୍ତ୍ରୀ ସବୁବେଳେ କେଉଁଭଳି ଭାବରେ ଉନ୍ନତ ମାନର ଚାଷ ବିକାଶ ହେଇପାରିବ ତାକୁ ବର୍ତ୍ତମାନ ଦେଖାଇଛନ୍ତି। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହିଁବି, ଆପଣ ବର୍ତ୍ତମାନ କ୍ୟାମେରା ସ୍କ୍ରିନ୍ରେ ଦେଖିପାରୁଛନ୍ତି ଆଉ ଗୋଟିଏ କିସମର ଗାଈ, ସିଏ ହେଉଛି ସାହିୱାଲ ଗାଈ, ଯାହାର ମୂଳ ଦେଶ ଭାରତ ଥାଏ। ବିଶେଷ କରି ଆପଣ ଆମ ଦେଶରେ ଏଇ ଗାଈ ପାଆନ୍ତି, କିନ୍ତୁ ପାକିସ୍ତାନର ସାହିୱାଲ ଜିଲ୍ଲାର ନାମାନୁସାରେ ଏଇ ଗାଈକୁ ସାହିୱାଲ ନାମିତ କରାଯାଇଛି। ଆପଣମାନେ ଦେଖିପାରୁଥିବେ କି କେଉଁଭଳି ଭାବରେ ବର୍ତ୍ତମାନ ସାହିୱାଲ ଗାଈର ୟାର ବୈଶିଷ୍ଟ୍ୟ ହେଉଛି ବିଶେଷ କରି ଇଏ ଅତ୍ୟଧିକ ଦୈନିକ 7ରୁ 10 ଲିଟର ପର୍ଯ୍ୟନ୍ତ ଦୁଗ୍ଧ ଦେଇପାରେ। ଏବଂ ଆପଣ ୟାର ରଙ୍ଗକୁ ଦେଖିପାରୁଥିବେ କି କେଉଁଭଳି ଭାବରେ ଧୂସର ରଙ୍ଗର ରହିଛି ଏବଂ ଏ ଗାଈର ଓଜନ ମଧ୍ୟ 550 କେଜିରୁ 660 କେଜି ପର୍ଯ୍ୟନ୍ତ ରହୁଛି। ଏବଂ ଯଦି ଆମେ କହିପାରିବା ସେହି କିସମର ଆପଣମାନେ ଦେଖିପାରୁଥିବେ କି ଆହୁରି କେଉଁଭଳି ଭାବରେ ରହିଛି, 2ରୁ 3 ରଙ୍ଗର ଗାଈ ରହିଛି ଏବଂ କେଉଁଭଳି ଭାବରେ ସେମାନଙ୍କର ଯତ୍ନ ନିଆଯାଉଛି, କେଉଁଭଳି ଭାବରେ ସେମାନଙ୍କୁ କେମିତି ଆପଣ ଲାଳନ ପାଳନ କରିବେ ଦେଖିବାକୁ ଅଛି। ଏବଂ ମୁଁ ଆପଣଙ୍କୁ ଗୋଟେ ବର୍ତ୍ତମାନ ଆପଣ କ୍ୟାମେରା ସ୍କ୍ରିନ୍ରେ ଦେଖୁଛନ୍ତି କି ଇଏ ହେଉଛି ମୁରା ମଇଁଷି। ବିଶେଷ କରି ଆପଣ ଏଇ ଗାଈକୁ ଓଡ଼ିଶାରେ ଦେଖିବାକୁ ପାଇବେନି, ୟାକୁ ହରିୟାଣା ଏବଂ ପଞ୍ଜାବରେ ଦେଖିବାକୁ ପାଇବେ। ଏବଂ ଇଏ ହେଉଛି ମଇଁଷି ପ୍ରଜାତିର ସର୍ବାଧିକ କ୍ଷୀର ଦେଉଥିବା ଗାଈ ଏବଂ ଯାହାଦ୍ୱାରା କି ଆପଣ କହିପାରିବା ଏମାନଙ୍କର ଉଚ୍ଚତା ବିଶେଷ କରି ଅନ୍ୟ ମଇଁଷିମାନଙ୍କଠୁ ଭିନ୍ନ ଥାଏ। ଏମାନେ 5 ଫୁଟ 8 ଇଞ୍ଚର ଉଚ୍ଚତା ହେଇଥାନ୍ତି ଏବଂ ଏମାନଙ୍କର ବିଶେଷ କରି 1000ରୁ 1500 କେଜି ପର୍ଯ୍ୟନ୍ତ, ମାନେ ଆମେ କହିପାରିବା 1000ରୁ 1500 କେଜି ପର୍ଯ୍ୟନ୍ତ ଏମାନଙ୍କର ୱେଟ୍ ଥାଏ। ଏବଂ ୟାଙ୍କର ଯେଉଁ ଏମାନଙ୍କର ଯେଉଁ ମଇଁଷିଙ୍କର ମା ଥାଏ, ସେମାନଙ୍କୁ କ୍ଷୀର ଦେବାର ଦୈନିକ କ୍ୟାପାସିଟି 10ରୁ 15 ଲିଟର ପର୍ଯ୍ୟନ୍ତ ଥାଏ। ଏବଂ ଯଦି ଆମେ କହିପାରିବା, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେଷ୍ଟା ରହିଛି କି ମତ୍ସ୍ୟ ଓ ପ୍ରାଣୀ ସମାବେଶ କରି ବର୍ତ୍ତମାନ କିଭଳି ଭାବରେ ମତ୍ସ୍ୟ ପ୍ରାଣୀର ବିକାଶ ହେଇପାରିବ ଏବଂ ବିକାଶ ସହିତ ଆପଣମାନେ ଦେଖିପାରୁଥିବେ, ତା ସହିତ ଅନେକ ଋତୁକାଳୀନ ଘାସ ଚାଷ। ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟା ବର୍ତ୍ତମାନ ଚାଷୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ। ଆପଣ ଏଇ ଯେଉଁ ଡେମନଷ୍ଟ୍ରେସନ୍ ହେଇଛି, କେଉଁ କେଉଁ ପ୍ରକାରର ଘାସ ରହିଛି ଏବଂ କେମିତି ଚାଷୀମାନେ ୟାକୁ କାର୍ଯ୍ୟକ୍ଷମ କରିପାରିବେ, କେମିତି?
କେଉଁଥିରୁ ଅଧିକ ପରିମାଣର ସେମାନେ ପ୍ରଡ଼କ୍ସନ୍ ପାଇପାରିବେ। ତେଣୁ ସେଇଭଳିଆ ଭାବରେ ଆମ ପାଖରେ 50ରୁ 60 ଭେରାଇଟିର ଘାସ ରହିଛି, ଯେଉଁଟା ସବୁକୁ ଆମେ ଏଠି ଡେମନଷ୍ଟ୍ରେସନ୍ କରିବା ପସିବୁଲ୍ ନୁହେଁ। ତେଣୁ ମୁଖ୍ୟ ଯେଉଁଗୁଡ଼ାକ ହାଇଲି ପ୍ରଡ଼କ୍ଟିଭ୍ ଭେରାଇଟି, ଅଧିକ କମ୍ ମାନେ ବର୍ଷ ଭିତରେ କମ୍ ଜମିରୁ ଅଧିକ ପରିମାଣର ପ୍ରଡ଼କ୍ସନ୍ ସେମାନେ ପାଇପାରିବେ, ସେଇଭଳିଆ ଭେରାଇଟି ଗୁଡ଼ାକ ଏଠି ଆମେ ଆଣିକି ପ୍ରଦର୍ଶିତ କରିଛୁ।
ଆମେ କହିପାରିବା ବିଭିନ୍ନ ବିଭିନ୍ନ ଧରଣର ଘାସ ଆପଣମାନେ ଦେଖିପାରୁଥିବେ ଏବଂ ତା ସହିତ ଆପଣ ଯଦି କହିପାରିବା ଘର ଅଗଣାରେ କେଉଁଭଳି ଭାବରେ ଘାସ ଚାଷ ହୋଇପାରିବ ଏବଂ ବିନା ମାଟିରେ ବି ଆପଣମାନେ କେଉଁଭଳି ଭାବରେ ଘାସ ଚାଷ କରିପାରିବେ, ତାର ବି ଏଠି ଆପଣମାନେ ଚିତ୍ର ଦେଖୁଥିବେ। ତାର ଗୋଟେ ଭିନ୍ନ ଚିତ୍ର ଆପଣମାନେ ଏଠି ଦେଖିବାକୁ ପାଇପାରିବେ। ଏବଂ ଇଏ ହେଉଥିଲା ବର୍ତ୍ତମାନ ଚିତ୍ର ଥିଲା ଗାଈର ଚିତ୍ର, ଯେଉଁମାନେ ଭାବରେ ବିଭିନ୍ନ କିସମର, ବିଭିନ୍ନ ଅଞ୍ଚଳର ଏବଂ ଓଡ଼ିଶା, ଓଡ଼ିଶା ବାହାରେ ଭାରତ, ସମ୍ପୂର୍ଣ୍ଣ ଭାରତର ଚିତ୍ର ଏବଂ ଯଦି କହିପାରିବା ସମ୍ପୂର୍ଣ୍ଣ ଏସିଆ ମହାଦେଶର ଯେଉଁ ବିଭିନ୍ନ ବ୍ରିଡ୍ସର ଗାଈ ରହିଛନ୍ତି, ତାକୁ କିଭଳି ଭାବରେ ବର୍ତ୍ତମାନ ଓଡ଼ିଶାର ଚାଷୀମାନେ, ଓଡ଼ିଶାର ଯେଉଁ ଗୋ ଚାଷୀମାନେ ଉତ୍ପାଦନ କରନ୍ତି, ସେମାନେ କିଭଳି ଭାବରେ ଉପକୃତ ହୋଇପାରିବେ। ଏବଂ ତା ସହିତ ଯଦି ଆମେ କହିପାରିବା, ତାହେଲେ ଚାଷୀମାନଙ୍କର ସେଇ ଯେଉଁ ଉତ୍ପାଦନ କ୍ଷମତା କିଭଳି ଭାବରେ ବଢ଼ିବ, ସେମାନେ କିଭଳି ଭାବରେ ଅତ୍ୟଧିକରୁ ଅତ୍ୟଧିକ ଜିନିଷ ପାଇପାରିବେ ଏବଂ ଅତ୍ୟଧିକ କ୍ଷୀର ଦୁଗ୍ଧ ଉତ୍ପାଦନ କରି ସେମାନେ ବିକ୍ରି କରିପାରିବେ ଏବଂ ସ୍ୱାବଲମ୍ବୀ ହୋଇପାରିବେ, ତାହାର ବର୍ତ୍ତମାନ ଚିତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଉଛନ୍ତି, ମତ୍ସ୍ୟ ପ୍ରାଣୀ ସମାବେଶର ମୂଳ ଉଦ୍ଦେଶ୍ୟ ରହିଛି କିଭଳି ଭାବରେ ସେଇମାନେ ଉପକୃତ ହେବେ, ସେଇମାନେ କେବଳ ତାଙ୍କର ଉତ୍ପାଦନ ଦ୍ୱିଗୁଣିତ ହେବ, ତାହା ବର୍ତ୍ତମାନ ଏହି ମତ୍ସ୍ୟ ପ୍ରାଣୀ ସମାବେଶର ମୂଳ ଲକ୍ଷ୍ୟ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିକେଶଙ୍କ ସହିତ ବିଶ୍ୱଜିତ, ସନ୍ ଷ୍ଟାର ଟିଭି।